ଖିରି ଖାଇବାକୁ କାହାକୁ ଭଲ ଲାଗିନଥାଏ? ସେ ଯଦି ଭୋଜି ଖିରି ହେଇଥିବ ତ ଖାଇବାକୁ ଅଧିକ ଟେଷ୍ଟି ଲାଗିଥାଏ। କିନ୍ତୁ ଭୋଜି ଖିରି ଆମକୁ ସବୁବେଳେ ମିଳେ ନାହିଁ। କିନ୍ତୁ ଆଜି ଆମେ ସେଇ ଭୋଜି ଖିରି ଘରେ ବନେଇବା। ଆପଣମାନେ ଦେଖିଥିବେ ଭୋଜିମାନଙ୍କରେ ଖିରି ବନେଇବା ପାଇଁ କେତେ ସମୟ ଲାଗିଥାଏ, କିନ୍ତୁ ବହୁତ କମ୍ ସମୟରେ ଘରେ ଆଜି ଆମେ ବନେଇବା। ଟେଷ୍ଟ ସେଇ ଭୋଜି ପରି ଲାଗିବ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଜିର ରେସିପିଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ନମସ୍କାର, ଦୀପା ଓଡ଼ିଆ କିଚେନ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ଆଜି ସୁପର ଟେଷ୍ଟି ଖିରି ପାଇଁ ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରିଛି। ଆଜି ଆମେ ପ୍ରେସର କୁକର୍ ବନେଇବା, ବହୁତ ସହଜରେ କମ୍ ସମୟରେ ବନେଇବା। ପ୍ରଥମେ ପ୍ରେସର କୁକର୍ ଗରମ କରିବା। ଗରମ ହେଇଗଲା ପରେ ସେଥିରେ 3ରୁ 4 ଚାମଚ ଆମେ ଦେଶୀ ଗୁଆ ଘିଅ ନେବା। ଗୁଆ ଘିଅରେ ଆମର ଟେଷ୍ଟ ଭଲ ଆସିଥାଏ। କିଛି କାଜୁ ନେଇଛି, ଆପଣ ଏଠି ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଯେମିତି କିସମିସ୍। ଏଠି ଭଲସେ ଭାଜି ନେବା। ମୁଁ ଏଠି କିସମିସ୍ ନେଇନି, ଆପଣ ପାଖରେ ଯାହା ବି ଥିବ ଆଭେଲେବୁଲ୍ ସେଇ ନେବେ। ଏଠି କାଜୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି କାଜୁ ପୋଡ଼ି ନଯାଏ। ଦେଖନ୍ତୁ, ଏବେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ କାଜୁକୁ ଭାଜି ନେବା। ଏଠି କାଜୁ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ୟାନ୍ଟା ଏବେ ବହୁତ ଗରମ ଅଛି। ଆମେ କିଛି ସମୟ ତାକୁ ଫ୍ଲେମ୍ଟାକୁ ଲୋରେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ସେଇ ଘିଅରେ, ଘିଅ ଏଠି ପାଖାପାଖି ସେଇ 2 ଚାମଚ ପାଖାପାଖି ଅଛି ଘିଅ, କାରଣ ଆମେ ଖାଲି କାଜୁ ହିଁ ଭାଜିଛନ୍ତି। ଏବେ ସେଇ ଘିଅରେ ଆମେ 2 ବଡ଼ ଚାମଚ ଚିନି ଦେଇଦେବା। ଲୋ ଫ୍ଲେମ୍ରେ ଦେବେ ଚିନି। ଏବେ ଚିନିଟାକୁ ଆମେ ମେଲ୍ଟ କରିକି ଭାଜି ନେବା। ଧ୍ୟାନ ରଖିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ଚିନି, ନହେଲେ ପୋଡ଼ି ଯାଇପାରେ। ଆଉ ଚିନିଟା ପୋଡ଼ିଗଲେ କ୍ଷୀରିଟା ପିତା ଲାଗିବ, ଟେଷ୍ଟ ଭଲ ଆସିବନି। ଏବେ କଣ୍ଟିନ୍ୟୁଅସଲି ଆମେ ଚାମଚ ସାହାଯ୍ୟରେ ଚିନିକୁ ମେଲ୍ଟ କରିବା। ଏବେ ଦେଖନ୍ତୁ, ହାଲକା ମେଲ୍ଟ ହେଇ ଆସିଲାଣି ଚିନିଟା। 2ରୁ 3 ମିନିଟ୍ ଆମେ ଚିନିକୁ ଭାଜିଲା ପରେ ଆର ହାଲକା କଲର୍ ଚେଞ୍ଜ ହେଇ ଆସିବ। ଦେଖନ୍ତୁ କେଉଁ କଲର୍ ଆମେ ଆଣିବା। ଏବେ ଦେଖନ୍ତୁ, ପୁରା ଚିନିଟା ମେଲ୍ଟ ହେଇଗଲାଣି। ତାର କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିବ। ଚାମଚ ହଲେଇବା ବନ୍ଦ କରିବେନି, କାରଣ ଚିନିଟା ତଳୁ ଲାଗିଯାଇପାରେ, ବହୁତ ଶୀଘ୍ର ଜଳିଯିବ। ଦେଖନ୍ତୁ, ଏବେ ହାଲକା କଲର୍ ଆସିଲାଣି। ଆଉ ଟିକେ ବ୍ରାଉନ୍ କଲର୍ ଆସିଲେ ଆମେ ଏଥିରେ କ୍ଷୀର ଦେବା। ଏବେ କଣ୍ଟିନ୍ୟୁଅସଲି ଚଲେଇବେ ଚାମଚଟା। ଦେଖନ୍ତୁ, ଏବେ ବଢ଼ିଆ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଉ ବେଶୀ ବ୍ରାଉନ୍ କରିବାନି, କାରଣ ପିତା ଲାଗିବ। ଏବେ ବଢ଼ିଆ କଲର୍ ଆସିଛି। ଏଇ କଲର୍ ହିଁ ଆମର ଦରକାର କ୍ଷୀରି ପାଇଁ। ଏବେ ଆମେ 1 କପ୍ ପାଖାପାଖି କ୍ଷୀର ଦେଇଦେବା। ଧ୍ୟାନ ରଖିବେ, ଏଠି କ୍ଷୀର ଦେଲାବେଳେ ହାତରେ ଛିଟା ପଡ଼ିପାରେ। ଏବେ କ୍ଷୀର ସହିତ ଆମେ ଚିନିଟାକୁ ଭଲସେ ମେଲ୍ଟ କରିନେବା, ମିଶାଇ ନେବା। ଦେଖନ୍ତୁ, ଏବେ ଏଇ କଲର୍ ପଳେଇ ଆସିଲା ପରେ ଏଠି ମୁଁ 1 କପ୍ ପାଖାପାଖି ଗୋଟେ ଗିନା ଚାଉଳ ନେଇଛି। ତାକୁ ଭଲସେ ଗୋଟେ ଘଣ୍ଟା ଆଗରୁ ଧୋଇକି ଭେଦେଇକି ରଖିଥିଲି। ଏବେ ସେଇ ଚାଉଳଟାକୁ ଆମେ ଦେଇଦେବା ପ୍ରେସରରେ। ଆଉ କିଛି ଗୁଜୁରାତି ଛେଚିକି ଆମେ ଏଠି କ୍ଷୀରିରେ ଦେଇଦେବା। ପ୍ରେସରରେ ଦେଇଦେଲା, ସିଟି ଦେବା। ସେଇଥିରେ ଆମ ଗୁଜୁରାତିର ସ୍ମେଲଟା ଭଲ ଆସିବ କ୍ଷୀରିରେ। ଏବେ ସବୁକୁ ମିଶାଇ ନେବା ଆଉ 2ରୁ 3ଟା ସିଟି ଆମେ ଦେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ଦେବେନି। ଏବେ ଦେଖନ୍ତୁ, ଆମେ ସିଟି ଦେଇଦେବା 2ଟା। ଗୋଟେ ସିଟି, ସେକେଣ୍ଡ ସିଟି ଆସିଲେ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଥଣ୍ଡା ହେଲା ପରେ ଏବେ ଦେଖନ୍ତୁ, ଚାଉଳ କେତେ ଭଲସେ ସିଝି ଆସିଛି। ଏବେ ଆମେ 1 ଲିଟର ପାଖାପାଖି କ୍ଷୀର ନେଇଛି। କ୍ଷୀରକୁ ଆମେ ଏଠି ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଚାମଚ ସାହାଯ୍ୟରେ ଗୋଳେଇବା, ଯାହାଦ୍ୱାରା ଆମ ଚାଉଳ ବି ଭଲସେ ମେଲ୍ଟ ହେଇଯିବ। ଚାଉଳ ଏଠି ସିଝି ଯାଇଛି, ଦେଖିପାରୁଥିବେ। ଏଠୁ ଚେକ୍ କରିଦେବା ଆମ ଚାଉଳଟା କେତେ ଭଲସେ ସିଝିଛି। ଦେଖନ୍ତୁ, ଏବେ ବେଶୀ ସମୟ ଲାଗିବନି, କେବଳ ଆମେ କ୍ଷୀରି ସହିତ ଚାଉଳକୁ ମିଶାଇବା। କଣ୍ଟିନ୍ୟୁଅସଲି 5ରୁ 10 ମିନିଟ୍ ଆମେ କ୍ଷୀରିକୁ ଏମିତି ଚାମଚ ସାହାଯ୍ୟରେ ଗୋଳେଇ ଚାଲିବା। ଏଠି ତା ଭିତରେ ମୁଁ ଏଠି କିଛି ଅମୁଲ ପାଉଡ଼ର ନେଇଛି। ଏବେ ତାକୁ କ୍ଷୀରରେ ଗୋଳେଇକି ଦେଇଦେବା, ତାକୁ ସାଇଡ଼୍ କରି ରଖିବା। ଏବେ ଆମେ ଦେବାନି, ପରେ ୟୁଜ୍ କରିବା। ଏବେ ଚାମଚ ସାହାଯ୍ୟରେ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା। ଏବେ ଦେଖନ୍ତୁ, କ୍ଷୀରି କେତେ ବହଳିଆ ହେଇ ଆସିଲାଣି।
ଏବେ ଆମେ ଅମୁଲ ପାଣିଟାକୁ ଦେଇଦେବା।
ଏମିତି ଲାଷ୍ଟ ଅମୁଲ ଦେବା ଦ୍ୱାରା ଦେଖିବେ ଭୋଜି ପରି ପୁରା କ୍ଷୀରିର ଟେଷ୍ଟ ଆସିବ।
ଅମୁଲ ଦେବା ଦ୍ୱାରା କ୍ଷୀରିର ଟେଷ୍ଟ ଭଲ ଆସିଥାଏ। ଭୋଜି ବହୁତ ଟେଷ୍ଟ ଆସିବ। ନିଶ୍ଚିତ ଥରେ ଏମିତି ଟ୍ରାଏ କରିବେ। ଏବେ କ୍ଷୀରି ହେଇ ଆସିଲାଣି। ମୁଁ ଏଠି ଯେତିକି ଚାଉଳ ନେଇଥିଲି ସେତିକି ଚିନି ନେଇଛି। ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଚିନି ୟୁଜ୍ କରିବେ। ଏବେ ଆମେ ଚିନିକି ଦେଇଦେଲେ। ଲାଷ୍ଟରେ ଚିନି ୟୁଜ୍ କରିବେ, ନହେଲେ ଚାଉଳଟା ଫିଟିବନି ଭଲସେ। ଏବେ ଟିକେ ଲୁଣ ଦେଇଦେବା, ଯେହେତୁ ଆମେ ଚିନି ଇଏ କରୁଛନ୍ତି, ମିଠାର ବାଲାନ୍ସ କରିବା ପାଇଁ ଏବେ ଅଳ୍ପ ଟିକେ ଦେଇଦେବା ଲୁଣ। ତାପରେ ଏବେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେବା। ମୁଁ ଏଠି କେବଳ କାଜୁ ନେଇଛି, ଆପଣଙ୍କ ପାଖରେ ଯାହା ଥିବ ଆପଣ ସେଇଆ ନେବେ। ଏବେ ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ କେତେ ଭଲ ଆସିଛି ଆଉ କଲର୍ ବି ପୁରା ଭୋଜି ପରି ଆସିଛି। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କେମିତି ହେଇଛି ଆପଣଙ୍କ ଅନୁଭୂତି ମୋ ସହିତ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ରହିଲି, ଜୟ ଜଗନ୍ନାଥ।